ହେଲା, ମୁଁ ପ୍ରଥମେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସେମାନେ ଆଗାମୀ ଦିନରେ ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟ କରିବେ। ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ତାର କିଭଳି ସମାଧାନ ହେବ ସେ ଦିଗରେ ଚେଷ୍ଟା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ କେନ୍ଦ୍ର ସରକାରଙ୍କ ଅବହେଳା। ଆ ବିରୁଦ୍ଧରେ ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ଗଣଧାରଣା ଦେବୁ। ରେଳମନ୍ତ୍ରୀ ଯିଏ ଅଛନ୍ତି, ସେ ଓଡ଼ିଶାରେ ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କୁ ଯେଉଁ ରେଲୱେ କନସେସନ୍ ମିଳୁଥିଲା, ତାକୁ ବନ୍ଦ କରିଦିଆଗଲା। ଓଡ଼ିଶାର ଜଣେ ମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଆକୁ ଶୁଣୁନାହାନ୍ତି। ତାର ଆମେ ପ୍ରତିବାଦ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଆମର ପେନ୍ସନ୍ଠୁ ଆରମ୍ଭ କରି ବୀମା ରାଶି ପର୍ଯ୍ୟନ୍ତ ଏ ବାବଦରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଛୁ, ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛୁ। ତା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମାତ୍ର 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଉଛି, ଯେଉଁଟାକି BPL ଠାରୁ ଆହୁରି କମ୍। ତେଣୁ ସାମ୍ବାଦିକମାନଙ୍କୁ BPL ଶ୍ରେଣୀଭୁକ୍ତ ନ କରିକି ସରକାର ଆକୁ ତୁରନ୍ତ ବିଚାର କରନ୍ତୁ, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ପେନ୍ସନ୍ ଯୋଜନା ଭାରତବର୍ଷର 70 ଭାଗ ରାଜ୍ୟରେ ଲାଗୁ ହୋଇସାରିଲାଣି। ଓଡ଼ିଶା ସେ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିନି, ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଅଧିସ୍ୱୀକୃତି କମିଟି, ଓଡ଼ିଶାରେ 15 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି କମିଟି ନାହିଁ। ସରକାର ଆକୁ ଗୋଟେ ମନମାନି ଭାବରେ ପରିଚାଳନା କରୁଛନ୍ତି ଏବଂ ସରକାରଙ୍କର ଗୋଟେ ଇଚ୍ଛାଧୀନ ବିଷୟ ଏଇଟା ହୋଇପଡ଼ିଛି। ତାର ପୁନର୍ବିଚାର କରିକି ତୁରନ୍ତ ରାଜ୍ୟରେ ଅଧିସ୍ୱୀକୃତି କମିଟି ଗଠନ କରାଯାଉ, ସେଇଟା ହେଉଛି ଆଜିର ଦିନର ଡିମାଣ୍ଡ। ଏଇସବୁ ଦାବିକୁ ନେଇକି ଆମେ ବିଧାନସଭାର ଆଗାମୀ ଯେଉଁ ବଜେଟ୍ ଅଧିବେଶନ ଆସୁଛି, ସେହି ସମୟରେ ବିଧାନସଭା ଆଗରେ ଗଣଧାରଣା ଦିଆଯିବ। ଓଡ଼ିଶାର ସବୁ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ, ଆମର ଯେତେ ଜିଲ୍ଲା ଶାଖା ଅଛନ୍ତି, 30ଟି ଯାକ ଜିଲ୍ଲା ଶାଖା, ସେଥିରେ ସାମିଲ ହେବେ ବହୁ ସଂଖ୍ୟାରେ। ସରକାରଙ୍କ ଉପରେ ଆମେ ଗୋଟେ ଚାପ ପକାଇବାର ଚେଷ୍ଟା କରିବୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ଏକ ଶୃଙ୍ଖଳିତ ସାମ୍ବାଦିକ ସଂଗଠନ। ପ୍ରତି 2 ବର୍ଷରେ ଥରେ ଆମର ନିର୍ବାଚନ ହୁଏ ଏବଂ ଏହି ପ୍ରକ୍ରିୟା ସବୁ ସହମତି ଭିତରେ ହୁଏ। ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ସହମତିରେ ହୁଏ। ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆଗରୁ ଏସବୁ ସିଷ୍ଟମ ନଥିଲା। ଆମେ ଆମର ଜିଲ୍ଲା ଶାଖା ମାନେ ତାଠୁ ଆହୁରି ଗତିଶୀଳ ହେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଶାଖା ଆମର ଗର୍ବ ଏବଂ ଗୌରବ। ଏ ଜିଲ୍ଲା ଗଠନର ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ମୋର ମନେ ପଡୁଛି, କାଲି ମୁଁ ଦେଖୁଥିଲି, ଫେସବୁକରେ ଆସିଲା, ଠିକ 5 ବର୍ଷ ତଳେ ମୁଁ ଆସିଥିଲି ସେତେବେଳେ ନବରଙ୍ଗପୁରକୁ।